Jay Jagannath, welcome to back to back my channel Harshdeep ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ନୁହଁ ତ ସେ ପୂର୍ବ ଭିଡ଼ିଓକୁ ଫେରିଯିବା। କ'ଣ ପାଇଁ ନା କାଲି ରାତିରେ ଯେଉଁ ଆନିଭର୍ସରୀ ପାର୍ଟିର ସେଇ ଭିଡ଼ିଓଟା ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଆସି ପହଞ୍ଚିଗଲୁ ସପିଂ ମଲ୍ରେ, ଯେହେତୁ ମୋ ଭାଇ ଭାଉଜଙ୍କର ଆଜି ଆନିଭର୍ସରୀ। ଆଉ ଆମେ ଆସି ପହଞ୍ଚିଗଲୁ ସପିଂ ମଲ୍ରେ। ଅମୂଲ୍ୟ ବାଛୁଛନ୍ତି ଶାଢ଼ୀ ଭାଉଜଙ୍କ ପାଇଁ ନେବେ ବୋଲି। ଆଉ ଚାଲନ୍ତୁ, ଟିଟନ ଭାଇ ସବୁ ସାଥ ଦେଉଛନ୍ତି ତାଙ୍କ ସାଙ୍ଗରେ।
ଏଇଟା କେତେ ଟଙ୍କା?
ଚାଲନ୍ତୁ, ଦେଖି ସାରିକି ତାପରେ କଥା ହେବା। ଏଇଟା ଭଲ ଲାଗୁଛି କି? ଏଇଟା ଦେଖିକି କହିବାକୁ
ଲେଖା ହେଇନି ସେଟା।
ମୋବାଇଲଟା ଲେଖା କହୁଛି। ଫାଇନାଲ ଆମର ଏଇଟା ସିଲେକ୍ଟ ହେଇଗଲା। ଯେହେତୁ କେତେ ଘଣ୍ଟା ଘଣ୍ଟା ମିଳିଲାନି, ଲାଷ୍ଟରେ ଏଇଟା ସିଲେକ୍ଟ କଲୁ। ତଥାପି ବଢ଼ିଆ ଲାଗୁଛି ଏଇଟା।
ଦେଖେଇ ଦଉଛି ଶାଢ଼ୀର ଇଏଟା। ୟାର ଭଲ କାମ ସବୁ ହେଇଛି ମୋ ହିସାବରେ। ଟିଟନ ନାଇଁ?
ଭଲ ଲାଗୁଛି।
ଭଲ କାମ ହେଇଛି। ୟାର ପ୍ରାଇସ୍ ଆମକୁ ପଡ଼ିଲା, ଏଇଠି ଲେଖା ହେଇଛି 850 ଟଙ୍କା। ନାଇଁ, ଏଠି ତ ଫିକ୍ସ ରେଟ୍। ଭଲ ଲାଗିଲା ଏଇଟା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଟିକେ ଜଣେଇବେ, ଠିକ୍ ଅଛି? ଇଏ ମୋବାଇଲ ଅପେକ୍ଷା ରିଏଲ ଅଧିକ ଗ୍ଲେଜ୍ କରୁଛି, ଠିକ୍ ଅଛି? ତ ୟାର ଯୋଉ ଏଇ କାମଟା ହେଇଛି ବେଶୀ ଭଲ।
ଫାଇନାଲ ମୁଁ ବାଛିଛି ନା, ସେଥିପାଇଁ ବହୁତ ବଢିଆ ଲାଗିବ।
କ'ଣ ତୁ ବାଛିଛୁ?
ଆଉ
ଟିଟନ ଭାଇ?
ଯେହେତୁ ମୋ ଭାଉଜଙ୍କ ପାଇଁ ମୁଁ ବାଛିଛି, ବଢିଆ ଲାଗୁଛି।
ଠିକ୍ ଅଛି। ବାବା। ଭାଉଜଙ୍କ ପାଇଁ ବାଛିଛି।
ଯେହେତୁ ମୋ ଭାଉଜଙ୍କ ପାଇଁ ମୁଁ ବାଛିଛି ଏତେ ଖୋଜି ଖୋଜି।
ନାଇଁ, ଏଇଟା କିନ୍ତୁ ଭଲ ଲାଗିବ ଏଇଟା ସେଟା ଠିକ୍ ଅଛି। ତା କଭରରେ ପୁରା। ହଉ, ଠିକ୍ ଅଛି। ଆମର ତ ଏଇଟା ଫାଇନାଲ ହେଲା, ଠିକ୍ ଅଛି।
ବର୍ତ୍ତମାନ ପାଇଁ ଆମେ ସପିଂ କରିକି ଆସି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଆମେ କ'ଣ କ'ଣ ସପିଂ କରିକି ନେଇକି ଆଇଛୁ।
କଣ କଣ ଦିଟା ଜିନିଷ ତ ସପିଂ ହେଇଛି, କଣ ଏମିତି ଭାଗଟା ହେଇଛି?
ଆଉ ସେଇ ଦିଟା ଜିନିଷ ଦେଖେଇବୁ ଆପଣମାନଙ୍କୁ। ଇଏ
ଏଇଟା ହଉଛି ଆମ ସାନ ବୋଉଙ୍କର
ଶାଢ଼ୀ। ଇଏ ହଉଛି
ହଁ, ରେଟ୍ଟା କହିଦେ ଭଲସେ।
ଇଏ ହଉଛି 850 ଟଙ୍କା।
ଆମକୁ ପଡ଼ିଲା ୟାର ଫିକ୍ସ ରେଟ୍ 850 ଟଙ୍କା।
ଇଏ ଫିକ୍ସ ରେଟ୍ 850 ଟଙ୍କା।
ଆଉ ଆମକୁ ଇଏ ଟି ସାର୍ଟଟା ମିଳିଲା। ଟି ସାର୍ଟର
MRP
MRP ଅଛି 200, ଦେଖା ଟିକେ ଭଲସେ।
2 1000।
1299, ଦେଖା ଭଲସେ।
299, 1000 2 ହଜାରେ
ପାଖକୁ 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 ପାଖକୁ। 1200 ଏମିତି।
1299 ଟଙ୍କା। ଯେହେତୁ ତା MRP, ଆମକୁ ମିଳିଲା 750 ଟଙ୍କାରେ ଡିସକାଉଣ୍ଟ ହେଇକି।
ଟୋଟାଲ ଆମକୁ 750 ଟଙ୍କାରେ ଟି ସାର୍ଟଟା ମିଳିଲା। ବହୁତ ଫାଇଦାରେ ଆମକୁ ମିଳିଲା ଏଇଟା। କିନ୍ତୁ ସେ ଶାଢ଼ୀ ତ
ଫିକ୍ସ ରେଟ୍। ଆଉ ଚାଲନ୍ତୁ ଯିବା ଆନିଭର୍ସରୀ କି। ଆଉ ଆନିଭର୍ସରୀ କ'ଣ ହଉଛି କ'ଣ ନାହିଁ ଆପଣମାନେ
ଆମେ ଭାବିଥିଲୁ ପ୍ୟାଣ୍ଟ ଆଣି ଭାବିଥିଲୁ, ତାର ଟିକେ ସେଠି ଡେଙ୍ଗା, ମାନେ ଟିକେ ହାଇଟ୍।
ପ୍ୟାଣ୍ଟର ମାପ ପାଇଲୁନି ତ ସେଥିପାଇଁ।
ତାପରେ ବି ପ୍ୟାଣ୍ଟ ବି ସେଠି ଏତେ ପସନ୍ଦ କଲାନି ନା।
ହଁ, ପ୍ୟାଣ୍ଟ ବି ଭଲ
ଏତେ ଭଲ ନଥିଲା। ଛାଡ଼, କଣ ସାଙ୍ଗ ପିଲାଟେ, ସାନ ବୋଉ ଭଲ ପିନ୍ଧା ଦରକାର ତା।
ଚାଲ ଆଗକୁ ଯିବା, ଆନିଭର୍ସରୀ ଦେଖିବା କ'ଣ ହଉଛି କ'ଣ ନାହିଁ ପାର୍ଟି।
ଆଉ
ବର୍ତ୍ତମାନ ପାଇଁ ମୁଁ ଏବେ ରେଡ଼ି ହେଇଗଲି ଆନିଭର୍ସରୀ ପାର୍ଟିକି ଯିବି ବୋଲିକି। ଆଉ ତାପରେ ଅମୂଲ୍ୟକୁ ଦେଖିବା, ଅମୂଲ୍ୟ ରେଡ଼ି ହେଲେଣି କି ନ ହେଲେଣି। ଦେଖନ୍ତୁ, ଟିଟନ ଭାଇ ବି ରେଡ଼ି ହେଇଗଲେଣି। ଟିଟନ ଭାଇ ଆଜି ଯିବେ ଆନିଭର୍ସରୀ ପାର୍ଟିକି। ଆଉ ଅମୂଲ୍ୟ ବି ରେଡ଼ି ହେଇଗଲେଣି। ଦେଖନ୍ତୁ, ଅମୂଲ୍ୟ ବି ଯିବେ ପାର୍ଟିକି। ଆଉ ଟିଟନ ଭାଇ ବି ହାଇ କରିଦିଅ ଟିଟନ ଭାଇ। ହଁ, ଚାଲନ୍ତୁ ଯିବା। ଚାଲନ୍ତୁ ପହଞ୍ଚିକି ସେଠି କଥା ହବା। ଆଉ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଯେହେତୁ ଭାଇ ଭାଉଜଙ୍କ ରୁମରେ। ଚାଲନ୍ତୁ ଅମୂଲ୍ୟ ପଚାରି, ଅମୂଲ୍ୟ କେତେ ଖୁସି ଆସିକି ଦାଦା ସାନଙ୍କ ରୁମରେ ପହଞ୍ଚିଗଲେ। କୁହ, କେତେ ଖୁସି ଯେହେତୁ ଆଜି ଦାଦା ସାନଙ୍କ ରୁମରେ ପହଞ୍ଚିଗଲ, କେତେ ଖୁସି?
ବାପା ମାମାଙ୍କର ଆନିଭର୍ସରୀ ଦେଖୁଛି, ମୋଠୁ ବଡ ଭାଗ୍ୟବାନ କେହି ନାହାନ୍ତି।
ବାପା ମାମାଙ୍କର ଆନିଭର୍ସରୀ ଆଜି ପୁଅ ଦେଖୁଛନ୍ତି। ପୁଅ କେଡ଼େ ବଡ଼ ହେଲେଣି, ବାପା
ମାରୋ ମୁଝେ, ମାରୋ ମାରୋ ମୁଝେ ମାରୋ।
ଦେଖନ୍ତୁ, ଆଠରୁ ମଜା କଥା କିଛି ନାହିଁ।
ୟାଠୁ ଭଲ କଥା, ମଜା କଥା କଣ?
ଆଉ ମଜା କଥା ନୁହେଁ କି?
ୟାଠୁ ଭାଗ୍ୟବାନ କଥା ଆଉ କୋଉଠି ବି ନାହିଁ।
ହଉ, ଠିକ ଅଛି, ଚାଲନ୍ତୁ କେକ୍ କଟା ଗଲେ ଆପଣମାନଙ୍କୁ ଦେଖେଇବୁ। ପାଇଁ ଆସି ପହଞ୍ଚିଗଲି ମୋର ଭଉଣୀର ବହୁତ ଖାସ ଭଉଣୀ, ତାଙ୍କ ରୁମରେ ଆସି ପହଞ୍ଚିଗଲି। ଆଉ ଦେଖନ୍ତୁ, ପଚାରିବା, ପଚାରି ବୁଝିବା ଭଉଣୀ କେତେ ଖୁସି ଭାଇକି ଦେଖି। ତମେ କେତେ ଖୁସି କୁହ ଭାଇକି ଦେଖି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଆଉ ବର୍ତ୍ତମାନ ପାଇଁ ମୋ ଭାଣିଜୀ ଶୋଇଛନ୍ତି। ଆଉ ଭାଣିଜୀ ବହୁତ ନିଦ, ମାମୁଁ ଗୁଡା ଆସିଛନ୍ତି ନା, ସେଥିପାଇଁ ନାଜେଇକି ଶୋଇ ପଡିଛନ୍ତି। ଆଉ ମାମୁଁ ବସିକି ଦେଖୁଛନ୍ତି, ଭାଣିଜୀକି ଜଗିକି ବସିଛନ୍ତି। ଆଉ ଚାଲନ୍ତୁ ଆଗକୁ କ'ଣ ହଉଛି, କେକ୍ କଟା ଚାଲୁଛି କି ନ ଚାଲୁଛି ଦେଖିବା।
ଆପଣମାନେ ଦେଖନ୍ତୁ ଆନିଭର୍ସରୀ କି କେତେ ଲୋକ ଆସିଛନ୍ତି। ଆଉ ଦେଖନ୍ତୁ, ଆଉ ଏଇ ପିଲାଟାର ଆନିଭର୍ସରୀ, ସିଏ ଖାଲି ଟର୍ଚ୍ଚ ମାରିକି ବୁଲୁଛି। ହେଇଗଲା ଦେଖନ୍ତୁ। ଆଉ ଇଏ ହଉଛି HAPPYANNIVERSARY, happy anniversary. ଦେଖନ୍ତୁ, ଆମର ସମସ୍ତେ ଆସିଯାଇଛନ୍ତି ଯେହେତୁ, ଚାଲନ୍ତୁ କେକ୍ କାଟିବାର ଆୟୋଜନ କରିବା। ବର୍ତ୍ତମାନ ପାଇଁ କେକ୍ ରେଡି ହେଇଗଲା। ସୌମ୍ୟ ଭାଇ ଯେହେତୁ ସେ ଆମର କ୍ୟାଣ୍ଡେଲ ଲଗାଉଛନ୍ତି।
ହେଲା। ହଁ, କେମିତି କୁହାଯିବ ହାପି ଆନିଭର୍ସରୀ? ଖାଲି ଏମିତି
କୋଉଠି?
ବଢିଆ ଅଛି କ୍ୟାମେରା। ହଁ, ହାପି ଆନିଭର୍ସରୀ କହୁନ ରେ।
Happy anniversary.
ଝିଅଙ୍କ ମନ ଶାନ୍ତି ହେଇନି।
ଯେହେତୁ କେକ୍ କଟା ସରିନାହିଁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହେଇଗଲେ। ଦେଖନ୍ତୁ ଆମ ଅମୂଲ୍ୟ। ଯେହେତୁ ମୋ ଭାଇକି ମୁଁ କେକ୍ ଖୁଆଇ ଦଉଛି, ଉଠିଲା। Hi guys. ଦେଖନ୍ତୁ, ଆମର ସମସ୍ତେ ବହୁତ କାମରେ ବ୍ୟସ୍ତ ରହିଛନ୍ତି ଯେ କେକ୍ ଖାଇବା କାମରେ। ଦେଖନ୍ତୁ, ସୌମ୍ୟ କେକ୍ ଖାଇବାରେ ବହୁତ ବ୍ୟସ୍ତ। ଅମୂଲ୍ୟ କେକ୍ ଖାଇବେ ଦେଖନ୍ତୁ। ଯେହେତୁ ଇଏ ପିଲାଟି ବହୁତ ଖଟିଛି, ସେ କେକ୍ ଖାଇଦେଲା।
DJ Chandan exclusive.
ଦେଖନ୍ତୁ କଣ ହଉଛନ୍ତି, ଦେଖନ୍ତୁ, ଫୁଲ ଏନ୍ଜୟ। ଯେହେତୁ ମୋ ଭଉଣୀକି ମୁଁ ଖୁଆଇ ଦେଇନି, ଏବେ ମୋ ଭଉଣୀକି ମୁଁ କେକ୍ ଖୁଆଇଦେବି। ଶଳା ଏକ ନମ୍ବର ଶଳା।
ଯେହେତୁ ମୋ ପାଇଁ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମର ଅମୂଲ୍ୟ ଦଉଛନ୍ତି ଖାଇବା ପାଇଁ। ଆମ ଭାଇ ବସି ଫୋନ୍ ଲଗାଉଛନ୍ତି। ଇଏ ଆମର ବଡ଼ ଭାଇ ବାବୁଲି ଭାଇ, ଇଏ ବି ଆମର ବାବୁଲି ଭାଇଙ୍କ ଠାରୁ ଟିକେ ସାନ ଭାଇ। ଆଉ ଇଏ ତ ସମସ୍ତଙ୍କର ସେଇ, ଆଉ ଇଏ ସାନ, ସବୁ ବସିକି ଖାଉଛନ୍ତି। ଇଏ ଆମର ନା ନା, ସେମିତି ସବୁ ନୁହଁ।
ଯାଉନ, ଉଠି ଯାଅ, କଣ ଅଛି, ଉଠି ଯାଅ।
ଚାଲନ୍ତୁ ଦେଖିବା ଖାଇବା କେତେ ଟେଷ୍ଟ, ପଚାରି ବୁଝିବା। ଭାଇ, ଖାଇବା କେତେ ଟେଷ୍ଟ କୁହ।
ଖାଇବା ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ଯାହା ହଉ।
ମାଡ଼ି ଚାଲ।
ମାଡ଼ି ଚାଲ, ହଉ, ଯାହା ହଉ। ଆଉ ତମେ କିଛି କହିବ? ତମେ କେତେ କଷ୍ଟ କଲଣି?
କଞ୍ଚା ଲଙ୍କା ନାହିଁ।
କଞ୍ଚା ଲଙ୍କା ନାହିଁ। ଯେହେତୁ କଞ୍ଚା ଲଙ୍କା ନାହିଁ, ଆଡଜଷ୍ଟ କରିଦିଅ ଶୁଖିଲା ଲଙ୍କା ପାଇଁ। ମୁଁ ଖାଇସାରିଲିଣି। ଦେଖନ୍ତୁ, ଗୋଟେ ପିଲା କେତେ ସମୟ ବସିକି ଖାଉଛି। ଆସିକି 3 ଘଣ୍ଟା ହେଲାଣି ବସିକି ଖାଉଛି, ତଥାପି ତା ଖାଇବା ସରୁନି। ଯେହେତୁ ଚୁଙ୍ଗୁଡି ଘାଣ୍ଟ ହେଇଛି, ସେଥିପାଇଁ ଦାବୁଛି। ଦେଖ, ଧୀରେ ଧୀରେ ଖା, ଧୀରେ ଖା, ତଣ୍ଟିରେ ଲାଗିବ।
ହାତରେ ଚିପି ଚିପି ଗୁଡା ଚୁପା ହେଲେ ଦିଏ ମତେ।
ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।